ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ଲଟ୍, ଫ୍ଲାଟ୍ ଓ ଘର ଆବଣ୍ଟନ ସମ୍ପର୍କିତ ତାରାଦତ୍ତ ଟାସ୍କ ଫୋର୍ସ ସୁପାରିଶ। ଏହା କେମିତି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ଆଡଭୋକେଟ୍ ଜେନେରାଲ ଏବଂ ଆଇନ ବିଭାଗ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏନେଇ ଆଲୋଚନା ହୋଇଛି।
ତାରାଦତ୍ତ ଟାସ୍କଫୋର୍ସ ସୁପାରିଶ ଉପରେ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ? 1995 ଜାନୁଆରୀ 1ରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ ପ୍ଲଟ୍, ଫ୍ଲାଟ୍ ଓ ଘର ରଦ୍ଦ ପାଇଁ ସୁପାରିଶ କରିଥିଲେ ଟାସ୍କଫୋର୍ସ। ଏହାର କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବ, ଆଡଭୋକେଟ୍ ଜେନେରାଲ ଓ ଆଇନ ସଚିବ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ।
ଡିସ୍କ୍ରିସନାରୀ କୋଟା ଦି ଜଣ ନେଇଛନ୍ତି ଅଧିକା additional flats, that has already been submitted by the task force. ମାନେ we had a discussion regarding the modality to be fixed regarding the task force. Now the modality is to be fixed by law department and advocate general. That was the discussion and the modality will be fixed very soon.
ଗତ 18 ତାରିଖରେ କ୍ୟାବିନେଟ୍ରେ ଉପସ୍ଥାପନ ହୋଇଥିଲା ଟାସ୍କଫୋର୍ସ ରିପୋର୍ଟ। ଏବେ ଦେଖିବା କେଉଁ ସବୁ ଆଲଟମେଣ୍ଟ ରଦ୍ଦ ହେବ। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏ ଦ୍ୱାରା ଆବଣ୍ଟିତ ପ୍ଲଟ୍, ଫ୍ଲାଟ୍ ଓ ଘର ମଧ୍ୟରୁ ସମୁଦାୟ 6001ଟି ବେଆଇନ ବୋଲି ଟାସ୍କଫୋର୍ସ ରିପୋର୍ଟରେ ଲେଖିଛନ୍ତି। ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ନିଆଯାଇଥିବା, ସ୍କିମ୍ ଲଞ୍ଚ ପୂର୍ବରୁ ଆବଣ୍ଟିତ ଓ ତୃତୀୟ ପକ୍ଷକୁ ହସ୍ତାନ୍ତରିତ ପ୍ଲଟ୍, ଫ୍ଲାଟ୍ ଓ ଘରଗୁଡ଼ିକ ରଦ୍ଦ କରିବା ପାଇଁ ଟାସ୍କଫୋର୍ସ ସୁପାରିଶ କରିଥିଲା। ଏନେଇ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇଥିବା ଲୋକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ପାଇଁ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ତେବେ ଯେଉଁମାନେ ନିୟମ ମୁତାବକ ପ୍ଲଟ୍, ଫ୍ଲାଟ୍ ଓ ଘର ନେଇଥିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଟାସ୍କଫୋର୍ସ ତା ରିପୋର୍ଟରେ ଉଲ୍ଲେଖ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।